ଠିକ୍ ଠାକ୍ ନାହିଁ, ଏ ଅଭିଯୋଗ ମୋ ପାଖରେ ହସ୍ତଗତ ହେଇଛି। ରାଜସ୍ୱ ବିଭାଗର ଆର୍ଆଇ ଅମିନ ପରୀକ୍ଷା ରାଜସ୍ୱ ବିଭାଗ ନିଜେ କରେ ନାହିଁ। ଇଏ ବିଭାଗର ଆବଶ୍ୟକତା ଅନୁସାରେ ଆର୍ଆଇ ଅମିନର ପରୀକ୍ଷା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ କରିଥାଏ। କୁଆଡ଼େ ଏଇଟା ମଧ୍ୟ ମୁଁ ଅବଗତ ହେଲି ଯେ ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ ମଧ୍ୟ ଆଉ କାହାକୁ ଗୋଟେ ଆଉଟସୋର୍ସିଂ କରିଛି ଏବଂ ଗଣମାଧ୍ୟମରେ ଯେଉଁ ରିପୋର୍ଟ ମାନେ ଆସିଛି, କୁଆଡ଼େ ସେ ଆଉଟସୋର୍ସିଂ କମ୍ପାନୀର ମଧ୍ୟ କ୍ରେଡିବିଲିଟି ଉପରେ ମଧ୍ୟ ପ୍ରଶ୍ନବାଚୀ ଆସିଛି। କୁଆଡ଼େ ଅତୀତରେ ସେମାନେ ବ୍ଲାକ୍ ଲିଷ୍ଟେଡ୍ ହେଇଥିଲେ। ଇଏ ସବୁ ବିଷୟର ସମ୍ପୂର୍ଣ୍ଣ ରିପୋର୍ଟ ତଲବ କରିବା ପାଇଁ ମୁଁ ରାଜସ୍ୱ ବିଭାଗର ଅଧିକାରୀମାନଙ୍କୁ ମଧ୍ୟ କହିଛି ଏବଂ ଆଜି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏ ବାବଦରେ ଅବଗତ କରିଛି। ଆଉ ଏହାର ସମାଧାନ କ'ଣ ହେଇପାରିବ, ସେଥିପାଇଁ ସମସ୍ତ ଦ୍ୱାର ଓପନ୍ ଅଛି। କୌଣସି ଛାତ୍ର ଯେ କୌଣସି ନିର୍ଦ୍ଦିଷ୍ଟ ନିଯୁକ୍ତି ପାଇଁ ପରୀକ୍ଷା ଦେଉଛି, ସେଇଟା ତ୍ରୁଟି ଶୂନ୍ୟ ହେବା କଥା ଏବଂ ପରୀକ୍ଷା ଦେବା ଜାଗାଟା ମଧ୍ୟ ଉପଯୁକ୍ତ ହେବା କଥା, ପରିବେଶ ମଧ୍ୟ ଉପଯୁକ୍ତ ହେବା କଥା। ଏବଂ ବହୁତ ସମୟରେ ଯେଉଁ ଅସୁବିଧା ସବୁ ଆମ ପାଖରେ ହସ୍ତଗତ ହେଇଛି, କୌଣସି।